ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ମୋ ପରିକା କହିବେନି ସବୁବେଳେ ମୁଣ୍ଡ ପେନ୍ ହେଉଛି, ମୁଣ୍ଡ ପେନ୍ ହେଉଛି। ସକାଳୁ ସକାଳୁ ଦେଖନ୍ତୁ, ଖରା ଟିକେ ଟିକେ ଜଷ୍ଟ ଆସିଲାଣି। ଏବେ ଜଷ୍ଟ ବାହାରକୁ ଯାଇଥିଲି, ଭାଇ ଗଲେ ଅଫିସକୁ। ଆଉ ଆଜି ପୁଅ ଯାଇଛି, ଫାଇନାଲି ପିକନିକ୍ ଯାଇଛି। କାଲି ବହୁତ ଖୁସି ଥିଲା, ଦେଖିଥିବେ କାଲି ବ୍ଲଗ୍ରେ। ପିକନିକ୍ ଯାଇଛି। ଆଉ ମୁଁ ସକାଳୁ ସକାଳୁ ଉପମା ଟିକେ କରିଦେଲି। ଏତେ ଜଲ୍ଦି ଜଲ୍ଦିରେ ଉପମା କରିଦେଲି, ସେ ଖାଇ ଦେଇକି ପଳେଇଲେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ସତରେ ଭଲରେ ଥାଆନ୍ତୁ। ଏ ଶୀତ ବହୁତ ବି ଥଣ୍ଡା ପଡ଼ିଛି। ଆଉ ଭଲ ମାନେ ସବୁବେଳେ ମୋ ପରିକା କହିବେନି ମୁଣ୍ଡ ପେନ୍। ଟିକେ କ'ଣ ମାନେ ଟେନସନ୍ ନେଇଗଲେ ମୁଣ୍ଡ ପେନ୍ ହେଉଛି, ଟିକେ କ'ଣ ଭାବିଦେଲେ ମୁଣ୍ଡ ପେନ୍ ହେଉଛି, ଆଉ ଟିକେ ଥଣ୍ଡା ହେଇଗଲେ ମୁଣ୍ଡ ପେନ୍ ହେଉଛି, ଆଉ ଫାଇନାଲି ଗ୍ୟାସ୍ ଟିକେ କ'ଣ ଯଦି ଆଡ଼ୁ ସାଡ଼ୁ ଖାଇଦେଉଛି, ମୁଣ୍ଡ ପେନ୍ ହେଉଛି। ବାସ୍, ମୁଣ୍ଡଟା ସବୁବେଳେ ପେନ୍ ହେଉଛି। ବାସ୍, ସବୁବେଳେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ସେପଟେ କିଏ ଗୋଟେ ଗଲା, କୁକୁର ବଦମାସ କ'ଣ ହେଉଛନ୍ତି। ଆଉ ମୋ କିଟୁ ମିଟୁକୁ ଦେଖିଥାନ୍ତୁ ସକାଳୁ ସକାଳୁ। Good morning, good morning. ଏତେ ଦିନ ରହିଲେଣି, ବଦମାସ ମାନେ ମୋତେ ଚିହ୍ନି ପାରୁନାହାନ୍ତି। ଆଉ ଚାଲନ୍ତୁ, ମୋର ତ ସବୁ କାମ ସରିଯାଇଛି। ବାସ୍, ତରତରରେ ସବୁ କାମ କରିଦେଇକିରି ମୁଁ ଉପମା କରିଦେଇଥିଲି। ଆଉ ଉପମା ଟିକେ ସେ ସମସ୍ତେ ଖାଇକିରି ଗଲେ। ଝିଅ ତାର ସ୍କୁଲରୁ ଆସିବ ତ ଟ୍ୟୁସନରୁ, କ'ଣ ଟିକେ ଖାଇଦେଇକି ତାର ସ୍କୁଲକୁ ଯିବ। ବାସ୍, ମୁଁ ଟିକେ ଉପମା ବାଢ଼ି ଖାଇଦିଏ। ଭାଇ ବି ଉପମା ଖାଇକି ଗଲେ। ପୁଅ କେକ୍ ଖାଇକିରି ଗଲା, ପାଣି ବୋଟଲ ନେଲା। ଆଉ ମାସ୍କ ତ ଏବେ ସମସ୍ତେ ୟୁଜ୍ କରୁଛନ୍ତି, ଆଉ ଆପଣମାନେ ବି ସମସ୍ତେ ମାସ୍କ ୟୁଜ୍ କରନ୍ତୁ, କାହିଁକିନା ଏବେ ପୁଣି କରୋନା ଯେଉଁ ପ୍ରକାର ହେଲାଣି, ବାସ୍ ବହୁତ ଟେନସନ୍ ଲାଗିଲାଣି। ତେଣୁ ମାସ୍କଟା ନିହାତି ୟୁଜ୍ କରନ୍ତୁ। ଯୁଆଡ଼େ ବି ଗହଳି ଜାଗାରେ ଯାଉଛନ୍ତି, ବେଶୀ ଯେତିକି ଦରକାର ପଡ଼ୁଛି ଯାଆନ୍ତୁ, ଆଉ ଯଦି ବି ଯାଉଛନ୍ତି ମାସ୍କ ୟୁଜ୍ କରନ୍ତୁ, କାହିଁକିନା ଏଇ ଥଣ୍ଡା ଫଣ୍ଡା ପାଗରେ ଏମିତି ବେଶୀ ଦେହ ଖରାପ ହେଉଛି। ଆଉ ମାସ୍କଟା କେବଳ ମାନେ କରୋନା ପାଇଁ ନୁହଁ, ମାସ୍କଟା ୟୁଜ୍ କରିବେ ସବୁବେଳେ ପାଇଁ। ଆଉ ଆମର ଯେଉଁ ବାହାରେ ଯେଉଁ ବାହାରକୁ ଗଲା ମାନେ ଯେଉଁ ଖରାପ ଗ୍ୟାସ୍ ଭଲ ମନ୍ଦ ମାନେ ଆମର ଦେହ ନାକ ଭିତରକୁ ନିଶ୍ୱାସରେ ଯାଉଛି ନା ସବୁ ଜିନିଷ, ଆଉ ସେଇଟା ବି ଆଲର୍ଜି ହୁଏ, ଆଲର୍ଜି ଯୋଗୁଁ ବି ଥଣ୍ଡା ହୁଏ। ସୋ ସେଇଟା ବି ବନ୍ଦ ହେଇଯିବ। ଆପଣ ଦେଖିଥିବେ, ମାନେ ପ୍ରାୟ ଆପଣଙ୍କ ସହିତ ହେଇଥିବ, ଘର ଝଡ଼ାଝଡ଼ି କଲାବେଳେ କି ରାସ୍ତାରେ କିଏ ଓଳଉଛି ଆପଣ ପଶିଗଲେ, କି କ'ଣ ମାନେ ଧାନ ଫାନ ଉଡ଼ଉଛନ୍ତି କି କ'ଣ ଧୂଆଁ ବଟକା ଏଗୁଡ଼ା ସବୁ ନାକରେ ବାଜିଲେ କ'ଣ ହୁଏ? ଆପଣଙ୍କର ଛିଙ୍କ ହେଇଯାଏ ସାଙ୍ଗେ ସାଙ୍ଗେ। ସେମିତି ମାନେ ଛିଙ୍କ ହେଇଗଲା ମାନେ ଥଣ୍ଡା ବି ହେଇଯିବ, କି ଲଙ୍କା ଧୂଆ ବାଜିଗଲେ ଥଣ୍ଡା ହେଇଯାଉଛି। ସେମିତି ମାସ୍କଟା ୟୁଜ୍ କଲେ ସେସବୁ କିଛି ହେବନି, ଓଲଟି ଆପଣ ସୁସ୍ଥ ରହିବେ ଡେଲି। ସେତେବେଳେ ଯୁଆଡ଼େ ବି ଯାଉଛନ୍ତି ମାସ୍କ ୟୁଜ୍ କରିକି ଯାଆନ୍ତୁ। ଆଉ ପୁଅକୁ ଗୋଟେ ମାସ୍କ ଦେଇଛି, ରୁମାଲ ଦେଇଛି, ପାଣି ବୋଟଲ ଦେଇଛି, ସେସବୁ ନେଇକି ସକାଳୁ ସକାଳୁ ଯାଇଛି। ଆଉ ଗାଡ଼ି ପାଖକୁ ତା ବାବା ନେଇକିରି ଛାଡ଼ିକିରି ଆସିଲେ। ଗାଡ଼ି ତ ଆମର ଏଇଠି ଦୁଆର ମୁହଁକୁ ଆସୁଛି, ଜଷ୍ଟ 50 ମିଟର ଆମର। ଦେଖିଥିବେ କେତେବେଳେ ଭିଡ଼ିଓରେ, ରୋଡ଼ଠୁ ଆମ ଘରଟା 50 ମିଟର। ଛାଡ଼ିକି ଆସିଲେ। ଆଉ ମୋତେ ଭୋକ କଲାଣି, ଆକ୍ଚୁଆଲି ଭୋକ କଲାଣି। ମୁଁ କଥା ହେବା ଭିତରେ ଯାଇ ସାଙ୍ଗେ ସାଙ୍ଗେ ଯେମିତି ଭାଇ ଯାଇଛନ୍ତି, ତରତରରେ ଆସିଲି ନା, ଗାଧୋଇ ପାଧେଇ ସବୁ କାମ ସାରିକି ଯେମିତି ଯାଇଛନ୍ତି ଭାଇ, ମୁଁ ଆଣିଲି। ହଁ, ଦେଖନ୍ତୁ, ଉପମା ଟିକେ ଆଣିଛି। ମୁଁ ଉପମା ବେଶୀ ଖାଏ ନା, ଜଷ୍ଟ ଏତିକି ଟିକେ ଖାଏ, ଅଳ୍ପ ଖାଏ। ଉପମା ମୁଁ ଖାଏ ନା, ତେଣୁ ଆଜି ବହୁତ ମାନେ ସୁନ୍ଦର ଦେଖାହେଉଛି, ଦେଖନ୍ତୁ। ପୁରା ମାନେ କ'ଣ କହିଲେ ଭେଜ୍ ସବୁ ପକେଇଛି, ଗାଜର ଆଉ ବିନ୍ସ, ମଟର ଛୁଇଁ, କଞ୍ଚା ଲଙ୍କା, ଆଉ କ'ଣ ପଡ଼ିଛି, ଆଳୁ, ପିଆଜ, ଏଇସବୁ ଭେଜ୍ ସବୁ ପଡ଼ିକି ହେଇଛି ନା, ସେଥିପାଇଁ ବହୁତ ଭଲ ଲାଗୁଛି। ଭଲ ଲାଗୁଛି କ'ଣ, ମୁଁ ଖାଇନି ଏପର୍ଯ୍ୟନ୍ତ। ଆଉ ସବୁବେଳେ ଉପମା କଲାବେଳେ ଟିକେ ଯେତେବେଳେ ପରିବାରେ ପାଣି ଦେଉଛନ୍ତି, ସେତେବେଳେ ଟିକେ ଚିନି ପକାଇଦେବେ। ଆଉ ଲୁଣର ଆଉ ଚିନିର କ୍ୱାଣ୍ଟିଟି ଠିକ୍ ରହିଲେ ମସ୍ତ ଲାଗିବ ଉପମା। ହଉ ହଉ, ମୁଁ ଏଇଟା ଖାଇଦେଉଛି, ନହେଲେ ଆପଣ କହିବେ ଆମକୁ ଫୋନ୍ରେ ଅନ୍ ରଖିଦେଇକିରି ଆମେ ମାନେ ଭିଡ଼ିଓଟା କରି କରିକିରି ଖାଉଛି। ନାଇଁ, ମୁଁ ଖାଇଦେଉଛି, ମୁଁ ପରେ କଥା ହେଉଛି। ଆଉ ମୁଁ ଅଲରେଡ଼ି ଖାଇକି ତ ଏବେ ପଳେଇ ଆସିଲି। ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଭୁଲିଗଲି, ଆଉ ଆପଣଙ୍କୁ ମାନେ ବହୁତ ବହୁତ ସାରା thank you, ବହୁତ ଭଲ ପାଇବା ଦେଇଥିବାରୁ। ଆଉ ମୋର ସବସ୍କ୍ରାଇବ୍ 2000 ହେଇଯାଇଛି ବା, ସେଥିପାଇଁ ବି ବହୁତ ମୁଁ ସକାଳୁ ଖୁସି। ଭାଇ ବି ଥିଲେ, ଭାଇ ବି ଦେଖିକି ବହୁତ ଖୁସି ହେଇଗଲେ, ଝିଅ ବି ବହୁତ ଖୁସି ହେଇଗଲା। ଯାହା ହଉ, କାଲିଠୁ ହେବା କଥା, କିନ୍ତୁ ଚାରି ପାଞ୍ଚଟା ପାଇଁ ରହିଯାଇଥିଲା ଆଜି ପର୍ଯ୍ୟନ୍ତ। ତେଣୁ ମର୍ଣ୍ଣିଂରେ ଦେଖିଲା ବେଳକୁ ଅଟୋମେଟିକ୍ ହେଇଯାଇଛି, କାହିଁକିନା 7ଟା ନା 8ଟା ବାକି ଥିଲା, କାଲି ହେଇନଥିଲା। 1900 କେତେ ହେଇଥିଲା, 91 2 ନା 3 ହେଇଥିଲା। ବାସ୍, ରାତି ଭିତରେ ସେଇଟା କମ୍ପ୍ଲିଟ୍ ହେଇଯାଇଛି। ସକାଳୁ ଉଠିଲାକୁ 2K ହେଇଯାଇଛି କମ୍ପ୍ଲିଟ୍। ତେଣୁ ସେଥିପାଇଁ ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। ଆଉ ଯାହା ହଉ, thank you, ବହୁତ ମାନେ ସପୋର୍ଟ କରୁଛନ୍ତି। ସପୋର୍ଟ ନ କରିଥିଲେ ମୁଁ 2000 କାଇଁ କେତେ, ମାନେ 1000 ମୋତେ ହେବାକୁ 6 ମାସ ଲାଗିଗଲା, ବଟ୍ ଦେଢ଼ ମାସରେ, ବହୁତ କମ୍ ଦିନ ଭିତରେ, ଦେଢ଼ ମାସ ବି ନୁହଁ ବୋଧେ, ହେଇଗଲା 1K ପୁଣି। ଆଉ ଏଣିକି ତ ଏମିତି ଚାଲିବ, ଡେଲି ସବସ୍କ୍ରାଇବର ପାଇଯାଉଛି, ଚାଲିବ। ସେଥିପାଇଁ ଆଉ ଥରେ ବହୁତ ବହୁତ thank you. ଆଉ ଜଣଙ୍କର କମେଣ୍ଟ ଗୋଟେ ବହୁତ ଦିନ ପରେ ଦେଖିଲି। ଗୋଟେ ମୋ ଗାଈ ସହିତ ମୁଁ ଗୋଟେ ଭିଡ଼ିଓ କରିଥିଲି, ଜଷ୍ଟ ଗୋଟେ କମେଣ୍ଟ ଦେଖିଲି। କମେଣ୍ଟଟା ମୋତେ ଲାଗୁଛି ବହୁତ ଦିନର କମେଣ୍ଟ, ବହୁତ ଦିନ ପରେ ଦେଖିଲି। ମୁଁ ଖେଳେଇ ନଥିଲି, ଦେଖିନଥିଲି କି ଏ ନୋଟିଫିକେସନ୍ କେତେବେଳେ ଆସିଥିବ ମୁଁ ଜାଣିଥିଲି। ଦେଖିଦେଲି, ମାନେ ଜଣେ ସେଇ ଗୋବର କଥାଟା ଲେଖିଛି। ତ ଏକରେ ଗୋବର ତ ମୁଁ ହାତରେ ଉଠାଏନି, ତାର ସବୁ ଭାଇ ଆଣି ଦେଇ ଦେଇଛନ୍ତି, ବେଲଚା ଟାଇପ୍ର ଦେଇଛନ୍ତି ଆଉ ଝାଡ଼ୁ। ମୋତେ ହାତ ଟୋଟାଲ୍ ଗୋବର ହାତ, ମୁଁ ବି ଏମିତି ହୁଏନି। ମୋ ହାତ ଦେଖି ଜାଣିପାରୁଥିବେ ମୁଁ ଗୋବର ହାତ ହେଇଛି। ଗୋବର ହାତ ମୁଁ ହୁଏ। ମୋ ମାନେ ମୋ ସବୁବେଳେ ନେଲପାଲିସ୍ ମୋ ହାତରେ ଥାଏ, କିନ୍ତୁ ବଟ୍ ନେଲପାଲିସ୍ ମୁଁ ଛଡ଼େଇନି ଆଜି। ପୁରା ଛଡ଼େଇ ଛାଡ଼ିଗଲେ ଲାଗିବ ବୋଲି ମୁଁ ଲଗେଇ ସେଥିପାଇଁ। ଆଉ କିନ୍ତୁ ମୁଁ ସେଇ ଯେଉଁ ପର୍ସନଟା କହିଛି ଯିଏ, ତାକୁ ମୁଁ ମାନେ କହିବାକୁ ଚାହୁଁଛି, ଯିଏ ବି କିଏ କହିଛି, ମୁଁ ତା ନାଁ ନେବିନି ପର୍ଟିକୁଲାର ଜଣେ। ତ ଯଦି ତୋର ମୋ ସହିତ ଦୁଶ୍ମନୀ କ'ଣ ଅଛି କି କ'ଣ ପର୍ସନାଲି ଏମିତି କମେଣ୍ଟ କରୁଛୁ, ଭାବିପାରୁନି। ମାନେ ଗାଈ ରଖିଲେ କେତେ ବଡ଼ ମାନେ ଇଷ୍ଟ ଖଣ୍ଡନ ହୁଏ, କେତେ ଗ୍ରହ ଶାନ୍ତି ହୁଏ, ମାନେ ଯଦି ଗୋ ସେବା ତୁମେ ସକାଳୁ କଲ ଏକରେ। ଦୁଇରେ ଗାଈର ଯେଉଁ ମୂତ୍ରଟା, ସେଇଟା ତୁମର ପୂଜାରେ ବି ଲାଗୁଛି। ତିନିରେ ରାତି ପାହିଲେ ତା ଗୋବର ପାଣି ନ ପକେଇଲେ ତମ ଘର ଦୁଆର ବିଶୁଦ୍ଧ ହେଉନି, ଅଶୁଦ୍ଧି ହେଇକି ରହୁଛି। ଆଉ ଏମିତି ବି ଯିଏ ବି ଲେଖିଛ, ତମେ କି ତମ ଫ୍ୟାମିଲିରେ କିଏ ବି ସେମିତି ନ ହଉ, ମୁଁ କହୁଛି ଖାଲି କଥାକୁ, ଯଦି କିଏ ମରିଗଲେ ନା, ସେଇ ଶବ ଉଠିଲା ପରେ ସେ ଗୋବର ନହେଲେ ତମ ଘର ଦାଣ୍ଡ ଦୁଆର ଶୁଦ୍ଧି ହେବନି, ସେଇ ଗୋବର ଟିକେ ପକେଇବ। ତେଣୁ ଏତେ ଗର୍ବ କରିକି ଯେଉଁ ଲେଖା କମେଣ୍ଟ କରୁଛ, ମୋତେ କୁହ ହସ ଲାଗୁଛି। ଯାହାକୁ କହୁଛି ବି ସେ ହସୁଛନ୍ତି, କହୁଛନ୍ତି ଏତେ ମାନେ ଏତେ ନିର୍ବୁଦ୍ଧିଆ ଲୋକ ସବୁ ଥାଆନ୍ତି ଦୁନିଆରେ। ହଁ, ଗୋ ସେବା ସବୁଠୁ ଭଲ ସେବା। ଆଉ ଯିଏ ବି ଲେଖିଛ, ବାସ୍ ପର୍ଟିକୁଲାର ଜଣକୁ, ସାଙ୍ଗମାନେ ଭାବନ୍ତୁ, ମାନେ ସେ ଯିଏ ଲେଖିଛି ସେ କେତେ ମାନେ ବୋକି ଝିଅଟା। ମାନେ ଗୋବର ନହେଲେ ମାନେ ଘରୁ ମାନେ ମଢ଼ ବି ଉଠୁନି, ଉଠିଲେ ବି ଗୋବର ପାଣି ଦରକାର ହେଉଛି, ଗୋବର ଟିକେ ଦରକାର ହେଉଛି, ପୂଜା ପର୍ବରେ ଗୋବର ଦରକାର ହେଉଛି, ହେଲା। ଆଉ ବହୁତ ଲୋକ ସେ ଗାଈ ରଖି ଗୋବରରେ ମାନେ ଜାଳ କରି ରୋଷେଇ କରି ଖାଉଛନ୍ତି। ଗୋବରର ମହତ୍ତ୍ୱଟା ସିଏ ସମସ୍ତେ ଜାଣିଛନ୍ତି ପ୍ରାୟ। ଆଜିକା ଯୁଗରେ କେହି ମାନେ ଏଇଟା କେଉଁଠି ମାନେ ଏଇଟା ଇଣ୍ଡିଆ, ଆଉ ପର୍ଟିକୁଲାର ଇଣ୍ଡିଆର ଏଇଟା ଓଡ଼ିଶା। ତେଣୁ ଗୋବରର ମହତ୍ତ୍ୱ, ଗାଈର କ୍ଷୀର, ଦହି, ଲହୁଣୀ ଆଉ ଘିଅ, ଗାଈ ମୂତ୍ର ଆଉ ଗାଈର ମାନେ ଗୋବରଠୁ ଆରମ୍ଭ କରି ଆଉ ଗାଈ ସେବା କଲେ କେତେ ପୁଣ୍ୟ ମିଳେ। ତେଣୁ ଏସବୁର ମହତ୍ତ୍ୱ ଓଡ଼ିଶା ଲୋକମାନେ ଭଲସେ ଜାଣିଛନ୍ତି। ଆଉ ଯିଏ ବି ଲେଖିଛି ଯେ ଏତେ ମୂର୍ଖ, ବାପା ମା' ମାନେ ଏତିକି ଜନ୍ମ ତ କଲେ, ଏତିକି ବୁଦ୍ଧି କେମିତି ସେ ପିଲାର ହେଲାନି? ବାପା ମାଆଙ୍କ ତ ଦୋଷ ଦେବିନି, ସେ ବୁଦ୍ଧି ଏତେ ନିବୁଦ୍ଧିଆ କେମିତି ହେଲା? ମୋତେ ଗୋବର କଥା ସେ କହୁଛି। ନିଜେ ଯଦି ବି ପାରୁଛ ଗାଈ ଗୋଟେ ରଖ ତମର ଯେଉଁ ଆଉ ଗାଈ ରଖିଲେ ନା, ମେନ୍ ପଏଣ୍ଟ, ଗାଈ ରଖିଲେ ନା ଅଭାବ ରହେନି, ହେଲା, କେବେ ଅଭାବ ରହେନି। ଆଉ ଏତିକି। ଆଉ ମୋ ସବସ୍କ୍ରାଇବରମାନଙ୍କୁ ମୁଁ କ'ଣ କହିବି? ବହୁତ ବହୁତ thank you. ଯାହା ହଉ ମୋତେ ମାନେ ହାର୍ଟଲି thank you କହୁଛି 2000 ମାନେ 2K ମୋର ହେଇଯାଇଥିବାରୁ। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ବଡ଼ମାନେ ବି ବହୁତ ମାନେ ମୁଁ ସେମିତି ଧୀରେ ଧୀରେ ଧୀରେ, ଏତେ ଜଲ୍ଦି ବି କିଛି ଦରକାର ନାହିଁ, ଧୀରେ ଧୀରେ ମୁଁ ସେମିତି ଉଠେ ଉପରକୁ। ଆଉ ଏମିତି 2K, 3K, 4K, 10K ଏମିତି ହେଇଯାଉ, ବାସ୍ ଏତିକି ଆଶୀର୍ବାଦ ଦିଅନ୍ତୁ। ନମସ୍କାର।